କେତେ ଭଲ ପାଇବା ଦେଖୁଛନ୍ତି।
ଖାଇଗଲା, ଖାଇଗଲା ଏ। ଆମର ଡଲି ହେଉଛି, ତାକୁ ଅନବକ୍ସିଂ। ବୋଉକୁ ମୁଁ କହିଲି, ବୋଉକୁ ଏଇଟା ଆଇଫୋନ୍ ମ୍ୟାକ୍ସ 14।
ଆଶୁତୋଷ ଭଗବାନ ତ ଏଇଟା ହେଉଛି।
ଓଟ୍ସ ଆସିଛି ନା? ଓଟ୍ସ ମୋଟ୍ସ ଆସିଛି ନା? ବହୁତ ଗୁଡ଼ିଏ ଜିନିଷ ଆସିଛି ନା? ଏସବୁ ମୋବାଇଲ ଆସିବ ବୋଲି ଭାବିକି ଓଟ୍ସ ଆଇଲାଣି। ଓଡ଼ିଆ ଦିଅ ପିନଟ୍ ବଟର।
ଆପଣମାନେ ଦେଖିପାରୁଥିବେ ଭାଇ ଭଉଣୀଙ୍କର କେତେ ଭଲ ପାଇବା। ଦେଖୁଛନ୍ତି ତ କେମିତି ଶୋଇଛନ୍ତି ଭାଇ ଭଉଣୀ। ବାବାରେ ବାବା, ଇସ୍, ଅତି ସୁନ୍ଦର ଭାବେ ଦି ଜଣ ଶୋଇଛନ୍ତି। ଇସ୍, ହଉ ହଉ। ଭଲ ହାଇ ଅନଉଛି, ଶୋଇପଡୁଛି। ବାବାରେ, ହଉ ଶୁଅ ଶୁଅ, ତମର ଶୁଅ, ତମକୁ ଡିଷ୍ଟର୍ବ କରିବାନି, ଶୋଇପଡ଼ ଶୋଇପଡ଼।
ଆପଣ ଦେଖିପାରୁଥିବେ ଡଲି ତାଙ୍କର ବର୍ତ୍ତମାନ ଖୁଙ୍କୁଡ଼ି। ଏଇଟା ଜାଣିଛନ୍ତି ନା? ଏଇଟାକୁ ଖୁଙ୍କୁଡ଼ି କୁହନ୍ତି। ଏଇଟା ଖୁଙ୍କୁଡ଼ି, ତାଳକୁ ମାନେ ପଚିଗଲା ପରେ ଖୁଙ୍କୁଡ଼ି ହେଇଥାଏ, ଖୁଙ୍କୁଡ଼ି ହେଇଥାଏ। ଆମେ ତାକୁ ଏମିତି ଖାଇବା। ଦେଖନ୍ତୁ, ସିଏ ଆଜି ଖାଇବେ ହେଲା। ହଁ, ବାସ୍ ସେଇଟା କରିକି ତା ଭିତରେ ଗୋଟେ ମସ୍ତ ବଢ଼ିଆ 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 ଲାଗେ। ସେ ଫାଟିଗଲା। ଡଲି ବର୍ତ୍ତମାନ ବହୁତ ପରିଶ୍ରମ କରୁଛନ୍ତି। ୱାଇଡ଼ ଆଙ୍ଗେଲ ଦେଖାଉଛି, ଦେଖନ୍ତୁ। ହଁ, ଗୋଟେ ଖୁଙ୍କୁଡ଼ି ବି ଫଟେଇ ପାରୁନାହାନ୍ତି। ହଁ।
ଏଇଟା ହଉନି ଏଠି ଖାଲି କହୁଛନ୍ତି।
ଏଇଟା ସେ କହୁଛନ୍ତି ହଉନି, ସବୁ ହବ, ସବୁ ହବ। ଦେଖିପାରୁଥିବେ, ଦେଖିପାରୁଥିବେ, ଖୁଙ୍କୁଡ଼ି ବାହାରିଲା। ଦେଖନ୍ତୁ, ଦେଖିଲେ ନା ନାଇଁ? ୟାକୁ ଖୁଙ୍କୁଡ଼ି କୁହାଯାଏ। ତା ଭିତରେ ଯେଉଁ ଏଟାକୁ ବଢ଼ିଆ ଲାଗେ ଖାଇବା ପାଇଁ। ବାସ୍, ଏଇଟା ଏମିତି କଢ଼ାଯାଏ। ବାସ୍। ଏଇ ଦେଖିଲେ, ଏଇଟା ଖୁଆଯାଏ। ବଢ଼ିଆ ଲାଗୁଛି ନା ନାଇଁ? ହଉ ହଉ, ମାଡ଼ି ଚାଲ, ଖାଅ।
ନିଅ, ତମେ ନିଅ।
ମୁଁ ବି ଖାଇବି, ମୁଁ ବି ଖାଇବି। ଏଇଟାକୁ ଖୁଙ୍କୁଡ଼ି କୁହାଯାଏ। ବଢ଼ିଆ ଟେଷ୍ଟ।
ହୁଏ ଜାଣିଛ ନା?
ଏଇଟା ପିଠା ବି ଥିବେ। ପୁରା ଡଲି ପୁରା ମାନେ ହେଉଛି ଭୂତ ଭଳିଆ, ଭୂତ ଭଳିଆ, ପାଗଳ ଭଳିଆ। ଦେଖିଲେ ନା ନାଇଁ? ପୁରା ପାଗଳ ଭଳିଆ, ପୁରା ଚୁଟି ମୁଟି ପୁରା ଉଡ଼ୁଛି। ଦେଖରେ, ଏରେ ଭୂତ ହେଇଗଲା ରେ, ରେ ଭୂତ ହେଇଗଲା ରେ, ଭୂତ, ଭୂତ ହେଇଗଲା ରେ, ଭୂତ ରେ, ଭୂତ, ଭୂତ, ଭୂତ ହେଇଗଲା, ଖାଇଗଲା ରେ। ଇସ୍, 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 ଇସ୍। ଆଜି ହେଉଛି ଗୋଟେ ବହୁତ ଖୁସିର ଦିନ। ମୁଁ ବହୁତ ଖୁସିରେ ଅଛି। କାହିଁକି ଜାଣିଛନ୍ତି ନା? ମାନେ ବହୁତ ଖୁସି। ସବୁ ଜାଣିବେ, ଆଉ କିଛି ମିନିଟ୍ ଖାଲି ୱେଟ୍ କରନ୍ତୁ। ମୁଁ ବି କହିଦେଉଛି, ମୁଁ ଆଉ ଏକ୍ସାଇଟେଡ଼ ଏତେ ହେଇଗଲିଣି, ମୁଁ ଆଉ ରହିପାରୁନି, ଆପଣମାନଙ୍କୁ କହିବି। ଆକ୍ଚୁଆଲି କଥା ହେଉଛି, ମୁଁ ଗୋଟେ ନୂଆ ମୋବାଇଲ ଆଣିଛି, ନୂଆ ମୋବାଇଲ ଆଣିଛି। ସବୁଠୁ ବଡ଼ ଏକ୍ସାଇଟମେଣ୍ଟ କଥା ହେଉଛି ଯେ ହେଉଛି ଏଟା ମୋ ୟୁଟ୍ୟୁବ୍ ପଇସାରୁ ମୋବାଇଲ ଆଣିଛି। ପୂର୍ବରୁ ଯେଉଁ ଗୋଟେ ଗ୍ୟାଲାକ୍ସି A50 ଥିଲା, ତାକୁ ମୁଁ ବିକ୍ରି କରିଦେଲି, 6000 ଟଙ୍କାରେ ବିକ୍ରି କରିଦେଲି। ବହୁତ ଭଲ ପ୍ରାଇସ୍ରେ ବି ତାକୁ ବିକ୍ରି କରିଛି। ବିକ୍ରି କରିସାରିଲା ପରେ ମୁଁ ହେଉଛି ଆଣିଲି ହେଉଛି ଗୋଟେ ନୂଆ ଫୋନ୍। ଆପଣମାନେ ଦେଖିବେ କେଉଁ ଫୋନ୍ ଆଣିଛି, କେତେ ଟଙ୍କା ପଡ଼ିଛି, ସେସବୁ ବିଷୟରେ ଆପଣ ସବୁ ଜାଣିବେ। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଅନବକ୍ସିଂ ଷ୍ଟାର୍ଟ କରିବା, ଚାଲ। ଏଇଟା ହେଉଛି ଆସିଛି ମୋର ବକ୍ସ। ବକ୍ସ ତ ନୁହେଁ, ଜରି ପ୍ୟାକେଟ୍ରେ ଆସିଛି। ଆମାଜନରୁ ମଗେଇଛି। ଆଜି ହେଉଛି ମୋତେ ଡେଲିଭର୍ଡ଼ ହେଲା। ତ ସେଥିପାଇଁ ମୁଁ ଏତେ ପର୍ଯ୍ୟନ୍ତ ଖୋଲି ନାହିଁ, କାରଣ ମୁଁ ଟିକେ ବାହାରେ ଥିଲି, ସେ ବ୍ୟସ୍ତରେ ଥିଲି, ସେଥିପାଇଁ ଖୋଲି ନାହିଁ। ଆ ଭିତରେ ଇଟା ଅଛି କି ପଥର ଅଛି, ମୁଁ ତଥାପି କିଛି ଜାଣିନି। ବଟ୍ ଆମାଜନ୍ ବହୁତ ଟ୍ରଷ୍ଟେବୁଲ୍, ସେ ମୋତେ ବିଶ୍ୱାସ ଅଛି ଆମାଜନ୍ ଭଲ ଜିନିଷ ଦେଇଥିବ। ଫ୍ଲିପକାର୍ଟ ଭଳିଆ ନୁହେଁ। ଫ୍ଲିପକାର୍ଟ ତ ଫାଲତୁ ଜିନିଷଟା ଦିଏ, ମୋ ଏକ୍ସପିରିଏନ୍ସ କହୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ଡଲି ହେଉଛି ତାକୁ ଅନବକ୍ସିଂର ମଜା ନେଉଛନ୍ତି। ସିଏ ତାଙ୍କ ଯେଉଁ କଇଁଚିରେ କଟ୍ କରୁଛନ୍ତି, ପୁରା ମସ୍ତ ଭଳିଆ କଟ୍ କରୁଛନ୍ତି। ଦେଖିଲେ, ଦେଖନ୍ତୁ, ପୁରା ଆସିବ। ତା ଭିତରେ ତ ଗୋଟେ, ୟା ଭିତରେ ଗୋଟେ ଆମାଜନର ବକ୍ସଟି ବାହାରିଲା। ପୁରା ଏକ୍ସାଇଟମେଣ୍ଟରେ ମୁଁ ବି ଅଛି। ହଉ, ବୋଉ ଏଠି ବସିକି ଦେଖୁଛି, ସିଏ ବି ଏକ୍ସାଇଟମେଣ୍ଟରେ ସିଏ ବି ଅଛି, ଦେଖୁଛି ଏଇଟା କ'ଣ। ବୋଉକୁ ମୁଁ କହିଲି, ବୋଉକୁ ଏଇଟା ଆଇଫୋନ୍ ମ୍ୟାକ୍ସ 14 ପ୍ରୋ। ଦେଖିବା ଯୋଉ ଏଇଟା ମୋ ପାଇଁ ବି ଆଇଫୋନ୍ ମ୍ୟାକ୍ସ। ଦେଖନ୍ତୁ, ଖୋଲିଲା ଏଇ ବକ୍ସ।
ଆପଣମାନେ ଜାଣିଥିବେ, ଜାଣିପାରୁଥିବେ ଏଇଟା କେଉଁ କମ୍ପାନୀର ଫୋନ୍। ଏଇଟା ହେଉଛି ନାର୍ଜୋ, ରିଏଲମିର ନାର୍ଜୋ। ଆପଣ ଦେଖିପାରୁଛନ୍ତି ନା ନାହିଁ? ସବୁ ଆପଣଙ୍କୁ କହିବି, କେତେ କ'ଣ ପଡ଼ିଲା, କେମିତି କ'ଣ ଆଣିଲି, ସବୁ ଜିନିଷ ଆପଣଙ୍କୁ କହିବି। ଭିଡ଼ିଓ ସହିତ ଖାଲି ଯୋଡ଼ି ରୁହନ୍ତୁ। ଏଇଟା ମୋର ପ୍ରଥମ ଗୋଟେ ଆଚିଭମେଣ୍ଟ, ଯେହେତୁ ଏଇଟା ମୁଁ ୟୁଟ୍ୟୁବ୍ ପଇସାରୁ ଆଣିଛି। ବହୁତ ଖୁସି ନା, ୟୁଟ୍ୟୁବ୍ ପଇସାରୁ ଯେଉଁ ମୁଁ ଆଣିଛି? ବାସ୍, ବୋଉ ବି ଖୁସି ଅଛି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ପଇସା ବଡ଼ କଥା ନୁହେଁ, କିନ୍ତୁ ଟଙ୍କାଟିରେ ଜିନିଷ ଆଣିଛି, ଏଇଟା ମୁଁ ୟୁଟ୍ୟୁବ୍ ପଇସାରୁ ଆଣିଛି। ହେଲା, କେମିତି କ'ଣ ପାଇଲି, କେଉଁ ୟୁଟ୍ୟୁବ୍ରୁ ପଇସା ପାଇଲି, ସବୁ ଆପଣ ଜାଣିବେ। ତ ଟିକେ ଖାଲି ୱେଟ୍ କରନ୍ତୁ। ଦେଖନ୍ତୁ, ହେଲେ ଗେଟା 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 ଗେଟା, ଖୋଲଯା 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 ସିମ୍ ସିମ୍, ଖୋଲୁନି, ବହୁତ ଟାଇଟ୍ ଅଛି, ବହୁତ ଟାଇଟ୍ ଅଛି। ଏଇ ଖୋଲିଲା ବେ, ଖୋଲିଲା ବେ। ମୋବାଇଲ ଅଛି ନା ବେ? ଏ ମୋବାଇଲ ନାହିଁ ବେ, ଏ ମୋବାଇଲ ନାହିଁ ବେ। ଏଇଟା କ'ଣ? ଆ ଭିତରେ ଗୋଟେ କଭର୍ ଦେଇଛି। ଯାହା ହଉ, ଗୋଟେ କଭର୍ ଦେଇଛି। କଭର ପଇସା ବଞ୍ଚିଗଲା 100 ଟଙ୍କା। କଭର୍ ଦେଇଛି, ଏଇଟା ଫାଲତୁ କଭରଟା, ଏଇଟା ମୁଁ ଫିଙ୍ଗିଦେମି କଭର୍। ଏଇଟା ତା ଭିତରେ ଆସିଲା। ଏଇଟା ଗୋଟେ କ'ଣ? ଏଇଟା ଆପଣ ଦେଖିପାରୁଥିବେ, କେଡ଼େ ମୋଟା ଚାର୍ଜର, ଦେଖିଲେ ନା ନାହିଁ? ଦେଖନ୍ତୁ, 33 ୱାଟ୍ର ଚାର୍ଜର, 33 ୱାଟ୍ ହେଲା। ମୋର ଯେଉଁ ପ୍ରିଭିୟସ୍ ଫୋନ୍ ଥିଲା, 25 ୱାଟ୍ରେ ଥିଲା, ଏଇଟା 33 ୱାଟ୍ର ଚାର୍ଜର। ତା ସହିତ ଏଇଟା ହେଉଛି ଟାଇପ୍ ସି, ୟୁଏସ୍ବିରୁ ଟାଇପ୍ ସି ଚାର୍ଜର, ଦେଖିପାରୁଥିବେ। ଇଏ ବି ଆମ ଦେଖିପାରୁଥିବେ, ଡେମୋଡକ୍ ବସିଛି। ସିଏ ବି ଡେମୋଡକ୍ ଅନବକ୍ସିଂର ମଜା ନେଉଛି। ହଉ, ନଉଥାରେ ଭାଇ। ଦେଖିପାରୁଥିବେ, ଏଇରେ ବାପରେ, ଏଇଟା କହୁଛି ଏଇଟା କ'ଣ? ହଉ, ଏବେ ହେଉଛନ୍ତି ଫାଇନାଲି ମୋବାଇଲ ଆସିଲା, ମୋବାଇଲ ଖୋଲା ହେଲା। ଏଇଟା ହେଉଛି ଗୋଟେ ମଜା ମଜା ଜିନିଷ। ବାସ୍, ଦେଖନ୍ତୁ, ଏଇଟା ହେଉଛି, ଦେଖିଲେ ନା ନାଇଁ? ଏଇଟା ରିଏଲମିର ନାର୍ଜୋ ସିରିଜ୍, ନାର୍ଜୋ 50 ପ୍ରୋ 5G। ଏଇଟା ହେଉଛି ଆମାଜନରୁ ଜଷ୍ଟ କିଣିଲି, ବହୁତ ଭଲ ଅଫର୍ରେ ଥିଲା ଏ ଫୋନ୍ଟା। ଆକ୍ଚୁଆଲ୍ ଦାମ ହେଉଛି 21,000 ଟଙ୍କା, ବଟ୍ ଅଫର୍ରେ ମୋତେ ମିଳିଗଲା 16,000 ଟଙ୍କାରେ। 16,000 ଟଙ୍କାରେ ମିଳିଗଲା। ଭଲ ଫୋନ୍ଟା, ବହୁତ ଭଲ ଫୋନ୍ ହେଲା। ଆପଣ ଦେଖିକି ଜାଣିପାରୁଥିବେ। ମୁଁ ତାକୁ ବୁଟଅପ୍ ଟିକେ କରିଦେବା। ବୋଉ କହିଲା ହେଉଛି ଲକ୍ଷେ ଟଙ୍କା। ଆରେ, ଏଇଟା ମୋ ପାଇଁ ଆଇଫୋନ୍, ଏଇଟା ମୋ ପାଇଁ ଆଇଫୋନ୍ ହେଲା। ହେଲା, ଦେଖିଲେ, ରିଏଲମିର ଷ୍ଟାର୍ଟ ହେଲା। ବହୁତ ସାରା ଏକ୍ସାଇଟମେଣ୍ଟ ଅଛି। ବୋଉକୁ ଧରେଇଦେବା ଟିକେ। ବୋଉ, ଓ ଦେଖ, ବୋଉ ପତଳା। ବୋଉ କହୁଛି ଛୋଟିଆଟେ, ବଟ୍ ଏଟା ତ ବହୁତ ବଡ଼ଟେ। ରିଏଲମି ଖୋଲିଲା, ରିଏଲମି। ହଁ, ଦେଖିଲେ, ବୋଉ କହୁଛି ଛୋଟିଆ ଛୋଟିଆ ଦେଖାଯିବ। ଆସିଗଲା ହେଲୋ, ହ୍ୟାଲୋ ଜି, ହ୍ୟାଲୋ ଆସିଗଲା। ଏବେ ଆକ୍ଚୁଆଲି ଆପଣ ତ ଭିଡ଼ିଓରେ ଦେଖିନେଲେ, ଏଇଟା ଆକ୍ଚୁଆଲି ରିଏଲମି ନାର୍ଜୋ 50 ପ୍ରୋ 5G ଥିଲା। ବହୁତ ଭଲ ଫୋନ୍। ଏଥିର ମାନେ ଟୋଟାଲ୍ ଏଥିର ଯେଉଁ ପ୍ରୋସେସରଟା ଅଛି, ବହୁତ ବଢ଼ିଆ ପ୍ରୋସେସର, ବହୁତ ମାନେ ମତଲବ ଫ୍ଲାଗସିପ୍ ଲେଭେଲର ପ୍ରୋସେସର, ବହୁତ ବଢ଼ିଆ ଫୋନ୍। 21,000 ଟଙ୍କାର ଏଇଟା ଫୋନ୍, ବଟ୍ ଅଫରରେ ଥିଲା 18,000 ଟଙ୍କା। ତାପରେ ଆମାଜନ୍ ଦେଇଥିଲା 2000 କୁପନ୍ ଡିସକାଉଣ୍ଟ, ତ 16,000 ମିଳିଗଲା। ଆଉ ଏ ଫୋନ୍ଟାକୁ ବିକ୍ରି କରିସାରିଲା ପରେ ଟୋଟାଲ୍ ଓଭରଅଲ୍ ମୋତେ 10,000 ଟଙ୍କା ପଡ଼ିଲା। 10,000 ଟଙ୍କା ପଡ଼ିଲା। ବହୁତ ବହୁତ ଭଲ ଫୋନ୍ ମୋର, କାରଣ ଏଇ ଯେଉଁ ଭିଡ଼ିଓ ଏଡ଼ିଟିଂ ଯେଉଁ ଜିନିଷ ମୋତେ ବହୁତ ହେଲ୍ପ କରିବ, କାରଣ ଭଲ ଫୋନ୍ଟା, ଭଲ ପ୍ରୋସେସର୍ ବି, ବହୁତ ଜଲ୍ଦି ବି କାମ ବି ହେଇପାରିବ। ସେଥିପାଇଁ ମୋବାଇଲଟା ଆଣିଲି। ତ ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ବହୁତ ବଡ଼ ବଡ଼ ସିଷ୍ଟମ୍ ବନେଇବି। ଲକ୍ଷେ 1.5 ଲକ୍ଷ ଟଙ୍କାର ମିନିମମ୍ ସିଷ୍ଟମ୍ ଗୋଟେ ବନେଇବି ଭାବିଛି। ବଟ୍ ଆଗକୁ ଯେତେ ମୁଁ ଗ୍ରୋ କରିବି, ଭିଡ଼ିଓ ବନେଇବି, ମୋତେ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ମୋତେ ତ ଟେକ୍ନିକାଲ୍ ଭିଡ଼ିଓରେ ଦେଉଛନ୍ତି, ବଟ୍ ବ୍ଲଗ୍ ଭିଡ଼ିଓରେ ବି ସେମିତିଆ ଦେଖନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ତ ଚାଲନ୍ତୁ, ଏବେ ଟିକେ କ'ଣ କରିବା, ଏବେ ଟିକେ ମୋବାଇଲ ସହିତ ଖେଳିବା। ଚାଲନ୍ତୁ ଚାଲନ୍ତୁ।
ବଢ଼ିଆ ଜିନିଷ ବନେଇକି ଏବେ ଆସିଲି, ଆପଣମାନଙ୍କୁ ଦେଖେଇବି, ଆପଣମାନେ କହିବେ କେମିତି ହେଇଛି। ଆଉ ଆକୁ ତ ପ୍ରାୟ ସମସ୍ତେ ବନଉଥିବେ କି ନାହିଁ ଜାଣିନି, କିନ୍ତୁ ମୁଁ ଆଜି ବନେଇଛି। ଟେଣ୍ଟେଣା, ଏଇଟା ହେଉଛି, ଏଇଟା ଜାଣିଥିବେ, ଏଇଟା ଯେଉଁ ଉଖୁଡ଼ା ମୁହାଁ କହନ୍ତି ଏଇଟାକୁ, ମୁଁ ତାକୁ ବନେଇଛି। ତାକୁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ କେମିତି ହେଇଛି। କମେଣ୍ଟରେ ନିହାତି ଜଣାଇବେ ଏଇ ଉଖୁଡ଼ା ମୁହାଁ କେମିତି ହେଇଛି, କେମିତି ଦେଖାହେଉଛି, ନିଶ୍ଚୟ ଜଣାଇବେ। ଏଠି ଦେଖିପାରୁଥିବେ ଦିବ୍ୟ ବାବୁ ଶୋଇଛନ୍ତି।
ତାଙ୍କୁ ସ୍ପେଶିଆଲି ତାଙ୍କ ପାଇଁ ଏଇଟା ବନେଇଛି। ଏଇଟା ସେ ଖାଇବେ, ଏଇଟା ତାଙ୍କ ପାଇଁ ବନା ହେଇଛି, ସେ ଖାଇବେ। ଆଉ ଆମେ ବହୁତ ଖୁସି ଅଛେ ଯେ ମୁଁ ଏବେ ଯେ ସୁଟ୍ କରୁଛି, ନୂଆ ମୋବାଇଲରେ ସୁଟ୍ କରୁଛି ଭିଡ଼ିଓ। ତ ମୋବାଇଲଟା ବହୁତ ଭଲ, ମୋତେ ବହୁତ ଭଲ ଲାଗୁଛି। ଆଉ ତାଙ୍କୁ ଭଲ ଲାଗିଥିଲା ବୋଲି ସେ ମୋବାଇଲଟା ଅର୍ଡ଼ର କରିଥିଲେ। ଆଉ ସବୁଠୁ ବେଶୀ ଖୁସିର କଥା ହେଲା, ତାଙ୍କ ପରିଶ୍ରମର ଫଳ ମିଳିଛି ଆମକୁ। ସେ ବହୁତ ପରିଶ୍ରମ କରିଥିଲେ ତାଙ୍କ ୟୁଟ୍ୟୁବ୍ ପାଇଁ, ଆଉ ସେଇ ପରିଶ୍ରମର ଫଳରେ ଯେ ଆମେ ଗୋଟେ ମୋବାଇଲ ୟୁଟ୍ୟୁବ୍ ପଇସାରେ ଆଣିପାରିଛେ, ସେଥିପାଇଁ ବହୁତ ଖୁସି। ଖୁସି ନା ତମେ? ତମେ ତ ବହୁତ ଖୁସି, ମୁଁ ଜାଣିଛି। ତାମାନେ ଏତେ ଗୋଟେ ଭିଡ଼ିଓ ବନେଇକି ତାକୁ ଇଏ କରିବା କେତେ କଷ୍ଟ, ଯେଉଁମାନେ ବନଉଛନ୍ତି ସେଇମାନେ ହିଁ ଜାଣିପାରିବେ, ଆଉ କେହି ବି ଜାଣିପାରିବେନି। ଆଉ ସମସ୍ତେ ତ ପଛରୁ ଟାଣିବା ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ମୋର ଗୋଟେ ମେସେଜ୍, କେହି ପଛକୁ ଜମା ଘୁଞ୍ଚ ଦିଅନ୍ତୁନି। ଆପଣମାନେ ଯାହା କରୁଛନ୍ତି ସେଇ କାମକୁ ଫୋକସ୍ ଦିଅନ୍ତୁ ଆଉ ଆଗକୁ ବଢ଼ନ୍ତୁ, ଲୋକଙ୍କ କଥା ଜମା ଶୁଣିବେନି। ତ ଠିକ୍ ଅଛି, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ ସବୁ ଆଜି କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ଆଜି ହେଉଛି ନେକ୍ସଟ ଡେ। ମୁଁ ମୋବାଇଲ ୟୁଜ୍ କରିବାର ତାମାନେ କାଲି ଆସିଥିଲା, ଆଜି ହେଉଛି ତା ପରଦିନ। ତ ଆପଣଙ୍କୁ ସେ ମୋବାଇଲର ରିଭ୍ୟୁ ବି ଦେବି। ଏଠି ବସିଛନ୍ତି ଦିବ୍ୟ ବସିଛନ୍ତି। ଆଉ ମୁଁ ୟୁଜ୍ କଲି ମୋବାଇଲଟା, ମୋବାଇଲଟା ଭଲ ଲାଗିଲା। ତାମାନେ କ୍ୟାମେରା ତ ତାର ମସ୍ତ ପୁରା। ଆଉ ହେଉଛି ଯାହା ହଉ, ମୁଁ ଭିଡ଼ିଓ ବନେଇବା ପାଇଁ ବି ମୋତେ ଭଲ ଲାଗୁଛି, ଇଚ୍ଛା ହେଉଛି ବନେଇବା ପାଇଁ ଆହୁରି। ତାମାନେ ଭଲ ଭିଡ଼ିଓ ବି, କ୍ୟାମେରା ଭଲ ଆସୁଛି। ତାପରେ ଆଉ କ'ଣ କହିବି?
ବହୁତ ଭଲ, ବହୁତ ଭଲ ଅଛି ରେ। ୟେଲେ ୟେଲେ କ୍ୟାମେରା ବହୁତ ଭଲ।
ଆଉ ମୋବାଇଲରେ ଏବେ କାମ ବି ଚାଲିଛି, ଏବେ କାମ ଚାଲିଛି।
ବହୁତ ଭଲ ପୁରା ପରଫର୍ମାନ୍ସ, ପୁରା ଟପ୍ ନଚ୍। ବହୁତ ଗେମିଂ, ମୁଁ ତ ଗେମିଂ କରେନି, ମୋ ଏଡ଼ିଟିଂ ଏକ୍ସପୋର୍ଟିଂରେ ଟାଇମ୍ ଯେଉଁ ଲାଗୁଥିଲା ବହୁତ ସମୟ, ମୋତେ କମ୍ ସମୟ ଲାଗୁଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆପଣମାନେ ଖୁସି ହେଇଯାଆନ୍ତୁ, ମୁଁ ତ ଜାଣିଛି ଆପଣମାନେ ପ୍ରବଳ ଖୁସି ଥିବେ।
ଆଜି ତ ତାମାନେ ବ୍ଲଗ୍ ଆଉ କିଛି ବନେଇ ହେବନି, ଆମେ ଏଇଠି ଭିଡ଼ିଓଟାକୁ ବି ଏଣ୍ଡ କରିବାର ଅଛି ଆମର। ନେକ୍ସଟ ଭିଡ଼ିଓ ଆମେ କରିବୁ। ତ ମୋର ଗୋଟେ ଭାଇ, ତା ଘର ହେଉଛି କଟକରେ, ତାର ହେଉଛି ବାର୍ଥଡ଼େ। ଆପଣଙ୍କୁ ତ ସ୍କ୍ରିନ୍ରେ ତାର ଇଏ ଶୋ କରୁଥିବ। ତାକୁ ଆମେ ଦୁଇ ଜଣ ୱିଶ୍ କରୁଛୁ, ହାପି ବାର୍ଥଡ଼େ ଆଶୁତୋଷ। ଭଗବାନ ତ ତୁମକୁ ବହୁତ ଖୁସିରେ ରଖନ୍ତୁ, ତୁମର ଚଲାପଥରେ ପୁଷ୍ପବୃଷ୍ଟି ହଉ, ଆଉ ତମେ ଆଗକୁ ଯାଇପାର, ଆଗକୁ ଯାଇ କିଛି କର, ଏତିକି ଆମ ଦୁଇ ଜଣ ତରଫରୁ ତାମାନେ ୱିଶ୍। ତ ଅଲ୍ the best. ଠିକ୍ ଅଛି, ଆଜିକାର ବ୍ଲଗ୍ ତ ଆମେ ଏଇଠି ଏଣ୍ଡ କରିବୁ। ଆଜିକାର ବ୍ଲଗ୍ ଭିଡ଼ିଓ ଆମକୁ ଆମର କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ
ଭିଡ଼ିଓ ଭଲ ଲାଗୁ କି ନ ଲାଗୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କ'ଣ ଆପଣ କ'ଣ ଯିବ ସବସ୍କ୍ରାଇବ୍ କରିଦେଲେ କ'ଣ ଯିବ? କିଛି ଯାଉଛି? କିଛି ତ ଯାଉନି। ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ମୋଟିଭେସନ୍ ପୁରା ଅପ୍ ଟପ୍ ନଚ୍ ହେଇଯିବ। କରନ୍ତୁ, ଜଲ୍ଦି କରନ୍ତୁ। ଭଲ ଲାଗିଲେ ବି କରିବେ, ନ ଲାଗିଲେ ଦୁଇଥର କରିଦେବେ, ହେଲା, ବୁଝିପାରିଲେ ନା?
ଠିକ୍ ଅଛି, ତ ଆଉ କ'ଣ ସବୁ, ଆଉ କ'ଣ, ଏତିକି ତ କଥା ଆମର।
ଆଉ ଆପଣମାନଙ୍କ ପାଇଁ ମାନେ ଆମେ ଆଜି ଗୋଟେ ମୋବାଇଲ କିଣିପାରିଲୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଯେଉଁଟା ବହୁତ ବହୁତ ମାନେ ଆପଣମାନେ ଦେଇଛନ୍ତି। ତ ପ୍ଲିଜ୍ ମାନେ ମୋ ବ୍ଲଗ୍ ଚ୍ୟାନେଲ୍ ବି ବହୁତ ଦିଅନ୍ତୁ, ରିକ୍ୱେଷ୍ଟ କରୁଛି, ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ।
ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ, ରହୁଛୁ। Thank you, tata, Bye.
bye bye.